ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଆଦିବାସୀ ସଂଗ୍ରହାଳୟ। ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ସେଥିପାଇଁ ଦିନେ ବି ବ୍ୟବହାର ହୋଇନି। ନବରଙ୍ଗପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ଆଦିବାସୀ ସଂଗ୍ରହାଳୟ ଭୁଶୁଡ଼ି ପଡ଼ିଛି। କୋଠାକୁ ବ୍ୟବସାୟୀକରଣ କରାଯାଇ ନଷ୍ଟ କରିଦିଆଯାଉଥିବା ଅଭିଯୋଗ ହୋଇଛି।
କାମରେ ଆସୁନି ଆଦିବାସୀ ସଂଗ୍ରହାଳୟ। ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ି ପଡ଼ିଛି ନବରଙ୍ଗପୁର ନୂଆ ବସ୍ଷ୍ଟାଣ୍ଡରେ ଥିବା ଆଦିବାସୀ ସଂଗ୍ରହାଳୟ। ପୂର୍ତ୍ତ ବିଭାଗ ପକ୍ଷରୁ ଏହି କୋଠାକୁ ବିପଦ ସଂକୁଳ ଘୋଷଣା ମଧ୍ୟ କରାଯାଇଛି। କୋଠା ନିର୍ମାଣ ହେବା ପରେ ଜିଲ୍ଲା ସଂସ୍କୃତି ବିଭାଗ ଅଧୀନରେ କିଛି ଦିନ ରହିବା ପରେ ଏହାକୁ ନବରଙ୍ଗପୁର ପୌରପାଳିକାକୁ ହସ୍ତାନ୍ତର କରିଦିଆଯାଇଥିଲା। ପୌରପାଳିକା ଏହି କୋଠାକୁ କଲ୍ୟାଣ ମଣ୍ଡପ ରୂପେ ଏକ ବେସରକାରୀ ସଂସ୍ଥାକୁ ଠିକା ସୂତ୍ରରେ ଦେଇଥିଲା। ଆଦିବାସୀ ସଂଗ୍ରହାଳୟ ଉଦ୍ଦେଶ୍ୟରେ ନିର୍ମିତ କୋଠାକୁ ବ୍ୟବସାୟୀକରଣ କରାଯାଇ କୋଠାକୁ ନଷ୍ଟ କରିଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଆଦିବାସୀ ନେତା।
ଜିଲ୍ଲାର ଆଦିବାସୀମାନଙ୍କର କଳା ସଂସ୍କୃତିକୁ କେମିତି ବଜାୟ ରହିପାରିବ ସେଟା ପାଇଁ ଉଦ୍ଦେଶ୍ୟରେ ନିର୍ମିତ ହେଇଥିଲା, କିନ୍ତୁ କାଳକ୍ରମେ କାଞ୍ଜି ହାଉସ୍ କରାଯାଇଛି ଏବଂ ଟାଉନ୍ ଯାକର ଅଳିଆ ଗଦା ଯାକ ନେଇ ସେଠି ଠୁଳ କରାଯାଉଛି। ଯିବା ଆସିବା ଲୋକ ମଧ୍ୟ ସେ ରାସ୍ତାରେ ଗଲେ ଦୁର୍ଗନ୍ଧ ହେଉଛି, ଯେଉଁଟାକି ଆଦିବାସୀର ସଂସ୍କୃତିକୁ ପୁରା ନଷ୍ଟ କରିବା ପାଇଁ ତିଆରି ହେଇଛି।
ତାକୁ ପୁନରୁଦ୍ଧାର କରି ଆମର ଆଦିବାସୀମାନଙ୍କର କାମରେ ଲଗାଇବା ପାଇଁ ଆମେ ଚାହୁଁଛୁ। ଯଦି ସେଇ ଜିନିଷକୁ ପୁନରୁଦ୍ଧାର କରାନଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରି ରାସ୍ତା ଅବରୋଧ କରିବୁ। ଆମର ଜିଲ୍ଲାର ସମସ୍ତ ଆଦିବାସୀ ଆସିକି ସେଇ ଜାଗାରେ ପହଞ୍ଚିବୁ।
କଲ୍ୟାଣ ମଣ୍ଡପ ରୂପେ ବ୍ୟବହାର କରି ସମ୍ପୃକ୍ତ ଠିକା ସଂସ୍ଥା ଓ ନବରଙ୍ଗପୁର ପୌରପାଳିକା କୋଟି କୋଟି ଟଙ୍କା ଲାଭ ପାଇଛି। କୋଠା ମରାମତି ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ନବରଙ୍ଗପୁର ସହରର ମଧ୍ୟଭାଗରେ ଥିବା 2 ଏକର ଜାଗାରେ ଏହି ଫଳକରେ ସୀମିତ ରହିଯାଇଥିବା ଆଦିବାସୀ ସଂଗ୍ରହାଳୟର ପାଚେରୀ ଓ କୋଠା ନିର୍ମାଣ ହୋଇଛି। ଏବେ ଧୀରେ ଧୀରେ ଜାଗା ଜବରଦଖଲକାରୀଙ୍କ କବ୍ଜାକୁ ଯିବାରେ ଲାଗିଛି ଆଦିବାସୀ ସଂଗ୍ରହାଳୟ। ଜବରଦଖଲକାରୀ ମାଡ଼ି ବସିବା ସହ ଏହା ବ୍ୟବହାର ନ ହୋଇ ପଡ଼ି ରହିଥିବାରୁ ଆଦିବାସୀ ସଂଗଠନ ଓ ସହରବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଟା ଏନକ୍ୱାରି କଲା ପରେ ଜଣାପଡ଼ିବ କେତେ ଏନକ୍ୱାରି ହେଇଛି କ'ଣ। ଏନକ୍ୱାରି କଲା ପରେ ଆମେ ଷ୍ଟେପଟା ନେବୁ।
ନବରଙ୍ଗପୁର ସହରରେ ସର୍ବସାଧାରଣଙ୍କ ପାଇଁ ଗୋଟିଏ ସମ୍ମିଳନୀ ଗୃହ ନଥିବା ବେଳେ ଏହି ସ୍ଥାନଟିକୁ ଆଦିବାସୀ ସଂଗ୍ରହାଳୟ ସହ ଗୋଟିଏ ସମ୍ମିଳନୀ ଗୃହ ନିର୍ମାଣ ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।